ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ପଞ୍ଚମ ଦିନରେ ଜାରି ରହିଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମେ ବିଭିନ୍ନ ଦାବିକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପକ୍ଷରୁ ଚାଲିଥିବା ଧାରଣାର କୌଣସି ସୁଫଳ ନ ମିଳିବାରୁ ଔପଦା ବ୍ଲକସ୍ତରୀୟ ଥିବା 109ଟି ସ୍କୁଲ ମଧ୍ୟରୁ 105ଟିରେ ତାଲା ଝୁଲୁଥିବା ବେଳେ ଆଉ 4ଟି ଖୋଲା ରହିଛି। ବ୍ଲକସ୍ତରୀୟ ଥିବା ପ୍ରାଥମିକ ବିଦ୍ୟାଳୟ 62ଟି ଓ ନୋଡାଲ ଅପର ପ୍ରାଇମେରୀ 44ଟି ବିଦ୍ୟାଳୟରେ ତାଲା ଝୁଲିବା ସହ 7ଟି ଏଲିମେଣ୍ଟାରୀ ହାଇସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆନ୍ଦୋଳନରେ ସାମିଲ ଅଛନ୍ତି। ଫଳରେ ପ୍ରାଇମେରୀ, ଉପର ପ୍ରାଇମେରୀ ଓ ଏଲିମେଣ୍ଟାରୀରେ ପାଠ ପଢ଼ୁଥିବା ହଜାର ହଜାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର ହେବାର ଆଶଙ୍କା କରାଯାଉଛି। ଶିକ୍ଷକ ନେତା ସୁରେନ୍ଦ୍ରନାଥ ବେହେରା, ଅକ୍ଷୟ କୁମାର ଦାସ, ବିଜୟ କୁମାର ବେହେରା, ସୁଶାନ୍ତ କୁମାର ନାୟକ, ସନିଚ୍ଛା ରଞ୍ଜନ ବେହେରା, ସୁରୁମା ପାଣି, ପ୍ରସନ୍ନ କୁମାର ସୁତାର ପ୍ରମୁଖଙ୍କ ନେତୃତ୍ୱରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ସ୍କୁଲରେ ତାଲା ଝୁଲିବା ସଙ୍ଗେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି କହିଛନ୍ତି। ଔପଦାରୁ ଦେବେନ୍ଦ୍ର ଦାସଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଶିକ୍ଷକ ଏକତା! ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଜିନ୍ଦାବାଦ! ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଜିନ୍ଦାବାଦ! ଔପଦା ବ୍ଲକର ସମସ୍ତ ସ୍କୁଲ ବନ୍ଦ ହେବା ଯୋଜନା ସଫଳ ହେଲା। ଔପଦା ବ୍ଲକର ସମସ୍ତ ବିଦ୍ୟାଳୟ ବନ୍ଦ ହେବା ଯୋଜନା ସଫଳ ହେଲା। ମାସ୍ ଲିଭ୍ ପ୍ରଥା ସଫଳ ହେଲା। ମାସ୍ ଲିଭ୍ ଯୋଜନା ସଫଳ ହେଲା। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଲଢ଼େଇ ହବ, ନ ମାନିଲେ ତୁମର ଆମର ରାଜରାସ୍ତାରେ ଲଢ଼େଇ ହବ।
ଶନିଶ୍ଚର ରଞ୍ଜନ ବେହେରା, ଏସ୍କେଡର ଶିକ୍ଷକ ସଂଘର ଜିଲ୍ଲା ସମ୍ପାଦକ।
କ'ଣ ଆଜି ପଞ୍ଚମ ଦିନର ଆପଣଙ୍କର ଧାରଣା ଅଛି, ୟା ଉପରେ କ'ଣ କହିବେ?
ପଞ୍ଚମ ଦିନରେ ଆମେ ପ୍ରଥମେ 50% ଶିକ୍ଷକଙ୍କୁ ନେଇକି ସ୍କୁଲ ଖୋଲା ରଖିକି ସରକାରଙ୍କୁ ଆମେ ଜଣେଇଲୁ ଯେ ସ୍କୁଲ ଆମେ ଖୋଲା ରଖିଛୁ, ଆନ୍ଦୋଳନ କରୁଛୁ। ସରକାର ଆମର ଦାବି ଶୁଣିଲେ ନାହିଁ। ତେଣୁ ଆଜି ଆମେ ସମସ୍ତେ ତାଲା ବନ୍ଦ କରି ଆନ୍ଦୋଳନରେ ସମସ୍ତେ ଝାସ ଦେଇଛୁ।
କେତେ ଗୁଡ଼ିଏ ସ୍କୁଲ ଏବେ ଖୋଲା ଅଛି? କେଉଁ କେଉଁ ସ୍କୁଲ ଖୋଲା ଅଛି?
ପ୍ରାୟତଃ ସ୍କୁଲ ଖୋଲା ନାହିଁ, ସମସ୍ତ ସ୍କୁଲ ତାଲା ପଡ଼ିଛି।
ଚାରି ଗୋଟି ସ୍କୁଲ ଖୋଲା ଅଛି, ଯେଉଁ କେଉଁ କେଉଁ ସ୍କୁଲ ଖୋଲା ଅଛି?
ଚାରୋଟି ସ୍କୁଲ ଖୋଲା ହେଇଥିବାର ଆପଣମାନେ କହୁଛନ୍ତି, କିନ୍ତୁ ମୋ ପାଖରେ କୌଣସି ତଥ୍ୟ ନାହିଁ। ଯଦି ମୋ ପାଖରେ କିଛି ତଥ୍ୟ ଥାନ୍ତା, ମୁଁ ଆପଣଙ୍କୁ ଦେଇଥାନ୍ତି। ମୁଁ ଯେତିକି ଜାଣିଛି ଯେ ସମସ୍ତ ସ୍କୁଲର ଟିଚର ଆନ୍ଦୋଳନରେ ଯୋଗ ଦେଇଛନ୍ତି।
ମୋ ନାମ ମୁଁ ଶ୍ରୀମତୀ ସୁରମା ପାଣି, ବାଙ୍ଗୁର UGUP ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତ, ଔପଦା ବ୍ଲକ।
ଆଜି ପଞ୍ଚମ ଦିନରେ ଧାରଣା ବସିଛନ୍ତି, ଏହାର କ'ଣ? ୟା ପରେ ସ୍କୁଲ ବନ୍ଦ କରିକି ଆସିଛନ୍ତି, କେମିତି ପିଲାମାନେ ପାଠ ପଢ଼ୁଛନ୍ତି ନା କ'ଣ?
ପିଲାମାନେ ଆମର ତ ପ୍ରଥମେ CL ଆମେ ନେଇଥିଲୁ। CL ନେଲା ପରେ, 4 ଦିନ CL ନେଲା ପରେ ପିଲାମାନେ ସେମିତି ଆମେ 50% ଆସୁଥିଲେ ଧାରଣାକୁ ଆଉ 50% ସ୍କୁଲରେ ରହୁଥିଲେ। କିନ୍ତୁ ଆମେ ଦେଖିଲୁ, ଭାବୁଥିଲୁ କି ଗଭର୍ଣ୍ଣମେଣ୍ଟ କିଛି ଗୋଟାଏ କରିବ, ଆମ ଦାବି ପ୍ରତି ସହୃଦୟତାର କିଛି ବିଚାର କରି କିଛି ଗୋଟେ ନିର୍ଯାସ ବାହାର କରିବ, ଆମ ପ୍ରତି ସମ୍ବେଦନଶୀଳ ହେବ। କିନ୍ତୁ ଆମେ ଯେତେବେଳେ ଦେଖିଲୁ କୌଣସି ପ୍ରକାର କିଛି ସୁଫଳ ହେଲା ନାହିଁ, ସେଥିରେ ଆମେ ମାସ୍ ଲିଭ୍ ନେବା ପାଇଁ ହେଉଛି ଚିନ୍ତା କଲୁ, ଡିସିସନ୍ ନେଲୁ ଏବଂ ରାଜ୍ୟ କର୍ମକର୍ତ୍ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ମାସ୍ ଲିଭ୍ରେ ରହିଲୁ ପଞ୍ଚମ ଦିନରୁ।
ଆଜି ବ୍ଲକରେ ଚାରିଟି ସ୍କୁଲ ବର୍ତ୍ତମାନ ସୁଦ୍ଧା ଖୋଲା ଅଛି, ୟା ପରେ କ'ଣ କହିପାରିବେ?
ମୁଁ କହିବି ସେମାନଙ୍କର ହୃଦୟ ନାହିଁ, ଏଇ କଥାଟା ହିଁ କହିବି। କାହିଁକି ନା ଯେତେବେଳେ ପ୍ରାଥମିକ ଶିକ୍ଷକ ନିର୍ଯାତିତ ହେଉଛନ୍ତି, ଯେତେବେଳେ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଏତେ ଅବହେଳା ସରକାର ପ୍ରଦର୍ଶନ କରୁଛନ୍ତି, ସେମାନେ ବିଦ୍ୟାଳୟ ଖୋଲିଛନ୍ତି, ତାର ଅର୍ଥ ସେମାନେ ବୋଧହୁଏ ଭାବିଛନ୍ତି ତାଙ୍କର କିଛି ହିଁ ନାହିଁ, ମାନେ କିଛି ଆବଶ୍ୟକତା ନାହିଁ, ତେଣୁ ସେ ଆମଠାରୁ ଦୂରେଇ ଯାଇଛନ୍ତି। କିନ୍ତୁ ତାଙ୍କୁ ମୁଁ ଅନୁରୋଧ କରୁଛି କି ସେ ଆମମାନଙ୍କ ସହିତ ଆମ ଧାରଣାରେ ଆସିକି ଯୋଗଦାନ ଦିଅନ୍ତୁ। ଏବଂ ଏଇ ଯେଉଁ ପ୍ରାଥମିକ ଶିକ୍ଷକ ମାନେ ଆଜି ଧାରଣାରେ ବସିଛନ୍ତି, ତାଙ୍କର ଯେଉଁ ଦାବି ଅଛି ସେଗୁଡ଼ାକ ଅଯୁକ୍ତିକର ନୁହେଁ।
କେତେଟା ଦାବି ଅଛି?
ତାଙ୍କର ନ୍ୟାଯ୍ୟ ଦାବି ପ୍ରତି ସେମାନେ ଆସିଛନ୍ତି। ଯେଉଁମାନେ ସହଯୋଗ କରୁନାହାନ୍ତି, ତାଙ୍କୁ ମୁଁ ଏତିକି କହୁଛି କି ସେମାନଙ୍କର ଭାଇଚାରା ଭାବ ନାହିଁ।
ଏତିକିଟା ମୁଁ କହିପାରିବି, କାହିଁକିନା ସିଏ ଭାବୁଛନ୍ତି ଆମେ ବୋଧେ ସଫିସିଏଣ୍ଟ, ଆମେ ତାଙ୍କ ସହିତ ମିଶିବୁନି।
ଆପଣ କେତେ ଦିନ ଏମିତି ବସିବେ? ପିଲାମାନଙ୍କର ପାଠ ପଢ଼ା କ୍ଷତି ହେବ।
ଆମ ଯେତେ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତି ଦେଇନାହାନ୍ତି ଏ ବାବଦରେ କି କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି, ଆମେ ସେତିକି ଦିନ ହିଁ ବସିବୁ।
ପିଲାମାନଙ୍କର ପାଠପଢ଼ା କ୍ଷତି ହେବ।
ପିଲାମାନଙ୍କର ପାଠପଢ଼ା କ୍ଷତି ହେବା କଥାଟା ସରକାରଙ୍କୁ ଯେତିକି ବାଧୁଛି, ଆପଣମାନଙ୍କୁ ଯେତିକି ବାଧୁଛି, ତାର 100 ଗୁଣ ଆମକୁ ବି ବାଧୁଛି। ଆମ ହୃଦୟ ବି କାନ୍ଦୁଛି। ପିଲାମାନେ ଆସିକି ଫେରିକି ଯାଉଛନ୍ତି, MDM ଦେଉନାହାନ୍ତି। କିନ୍ତୁ ଆମେ ଦେଖିଲୁ ସରକାର ତ ସେଇ କଥାଟା ବୁଝୁନାହାନ୍ତି। ସରକାର ଯେତେ ଶୀଘ୍ର ଏଥିରେ ନିଷ୍ପତ୍ତି ନେଇଯିବେ, ଆମେ ସେତେ ଶୀଘ୍ର ବିଦ୍ୟାଳୟକୁ ଯିବୁ ଏବଂ କୁନି କୁନି ପିଲାମାନଙ୍କର ଭବିଷ୍ୟତକୁ ନିଶ୍ଚୟ। ତାପରେ ଆମେ ବି ଭାବିଛୁ, ଯଦି ପିଲାମାନଙ୍କର କିଛି କ୍ଷତି ହେବ ବୋଲି ଆପଣମାନେ ଭାବୁଛନ୍ତି, ଆମେ ଅଧିକ ସମୟ ଦେଇକି ଛୁଟି ଦିନର ଆମେ ତାକୁ ଏଇ କମ୍ପ୍ଲିଟ୍ କରିବୁ ବୋଲି ଆମେ ଭାବିଛୁ।
ଦୈବ ଦଉଡ଼ି ନେଉଛି ଟାଣି, ହାଇରେ ଏଇ ତ ଜୀବନ, ହାଇରେ ଏଇ ତ ଜୀବନ। କାହିଁକି ଭିନ୍ନତା ଶିକ୍ଷକ ମଧ୍ୟରେ ଏକତା ଭାବ ଜାଣ। ନ ରଖିବୁ ଭିନ୍ନ, ଏକାଠି କରି ମନ, ନ ରଖିବୁ ଭିନ୍ନ, ଏକାଠି କରି ମନ, ମନକୁ ରଖିବୁ ଟାଣ। ଲଢ଼େଇ କରିବୁ, ସମସ୍ତେ ଜିତିବୁ, ଲଢ଼େଇ କରିବୁ, ସମସ୍ତେ ଜିତିବୁ, ରକ୍ଷା ହେବ ଆମ ଜୀବନ। ହାଇରେ ଏଇ ତ ଜୀବନ, ହାଇରେ ଏଇ ତ ଜୀବନ। ସଭିଙ୍କର ଆଶା ନ ହେଉ ନିରାଶା, ସଭିଙ୍କର